ଆନନ୍ଦପୁର ଉପଖଣ୍ଡ ଶାଳପଡା ଓଡିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ISR foundation ମିଳିତ ସହଯୋଗରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ତୁମ ନାଁଟା କ'ଣ?
ଶୁଭଲକ୍ଷ୍ମୀ ମିଶ୍ର।
ଏ ଯେଉଁ ବୃକ୍ଷରୋପଣ କଲେ, କ'ଣ କେମିତି ରହିଛି, କ'ଣ ବୃକ୍ଷରୋପଣ କଲେ?
ବୃକ୍ଷରୋପଣ, ଯେହେତୁ ଆମେ ଜାଣିଛୁ ବୃକ୍ଷ ଆମକୁ ଅମ୍ଳଜାନ ପ୍ରଦାନ କରେ, ଯାହାକି ଆମର ବଞ୍ଚିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ତେଣୁ every student has to plant one tree because one tree can save many of the lives. So to make this program successful, today the plantation program is going on in our school and we have planted one tree, and I hope that everyone should plant one tree to save all our lives. Thank you.
ଏଥିରେ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ସୌମ୍ୟରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅତିଥିମାନଙ୍କ ଦ୍ୱାରା 500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ଶ୍ରୀଯୁକ୍ତ ଗୋବର୍ଦ୍ଧନ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ଶାଖା ପ୍ରବନ୍ଧକ ଶ୍ରୀଯୁକ୍ତ ନରେନ କୁମାର ସାମଲ ଓ ISR ଫାଉଣ୍ଡେସନର ସଂଯୋଜକ ଶ୍ରୀଯୁକ୍ତ ଆଲୋକ କର ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ ସହ ପରିବେଶ ପ୍ରତି ଏହାର ସୁପ୍ରଭାବ ଏବଂ ପିଲାଟିଏକୁ ଗଛଟିଏ ଏହି ନୀତିକୁ ଜୀବନର ମନ୍ତ୍ର ରୂପେ ଗ୍ରହଣ କରି ପ୍ରତ୍ୟେକ ବ୍ୟକ୍ତି ବିଶ୍ୱର ସୁରକ୍ଷା ନିମନ୍ତେ ବୃକ୍ଷରୋପଣ ପାଇଁ ଆଗେଇ ଆସିବା ଉଚିତ ବୋଲି ଏଥିପ୍ରତି ସମସ୍ତ ପ୍ରକାର ଆଲୋଚନା କରିଥିଲେ।
Naren Kumar Samal, Chief Manager, State Bank, Anandpur branch.
ଏ ଯେଉଁ ବୃକ୍ଷରୋପଣ ହେଲା, କ'ଣ କହିବେ?
ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ State Bank and We To Share individual social ରେସ୍ପନ୍ସିବିଲିଟିରେ ଆମେ ସବୁ ସ୍କୁଲ ଗୁଡ଼ାକରେ ଗଛ ଲଗାଉଛୁ। ତ ଆଜି ପାଇଁ ହେଇଛି ତିନିଟା ସ୍କୁଲରେ ଲଗା ହେବ। ଆମେ ଫାଷ୍ଟ ଲଗାଉଛୁ ଆଦର୍ଶ ବିଦ୍ୟାଳୟ ଶାଳପଡ଼ାରେ ପ୍ରଥମେ ଗଛ।
କି କି ଗଛ ଲଗେଇଲେ?
1000 ଗଛ ଲଗାବ। ବିଭିନ୍ନ ଭେରାଇଟିର ଗଛ ଅଛି, ଆପଣଙ୍କର ଗୁଆ ଗଛ ଅଛି, ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ ଅଛି।
କ'ଣ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେବେ?
ଗଛ ଖାଲି ଲଗାଇବା ଇମ୍ପୋର୍ଟାଣ୍ଟ ନୁହଁ, ଗଛଟା ଯେମିତି ବଞ୍ଚିବ ଆଉ ଆଗକୁ ହେବ, ସେଇଟା ହେଉଛି ଛୁଆଙ୍କର ରେସ୍ପନ୍ସିବିଲିଟି। ତ ମୁଁ ଛୁଆଙ୍କୁ କହିବି କି ଗଛଟାକୁ ଯତ୍ନ ନେବେ ଆଉ ବଡ଼ ହେବାର ତା'ର ଦେଖିବେ ଯେ ଗଛଟା ତାଙ୍କର ବଡ଼ ହେଇକି ରହିବ, ବଞ୍ଚିବ।
ISR foundation ପକ୍ଷରୁ ବିଭିନ୍ନ ପ୍ରଜାତିର ଚାରା ବିଦ୍ୟାଳୟକୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭାରପ୍ରାପ୍ତ ଅଧିକାରୀ ଭାବେ କାମ କରୁଛି। ଆଜି ଆମର ସ୍କୁଲରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ISR ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏକ ମହତ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ପ୍ରାୟ 500 ଗଛ ଆସିଥିଲା ଏବଂ ତାକୁ ବୃକ୍ଷ କରାଯାଇଛି କିଛି ଗଛ, ଆଉ କିଛି ଖରା କମିଲେ ବୃକ୍ଷରୋପଣ କରାଯିବ। ଏବଂ ଆମେ ସମସ୍ତେ ଚାହିଁବୁ ଏଇ ଗଛ ଗୁଡ଼ିକୁ ଲଗାଇବା ସହିତ ଆମେ କେମିତି ସମସ୍ତ ଗଛକୁ ସୁରକ୍ଷା ଦେଇପାରିବୁ ଏବଂ ବଡ଼ କରିପାରିବୁ, ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ନାଇଁ, ଆମର ମିଟିଂରେ ବି ଯେତେବେଳେ ଆମେ ବିଭିନ୍ନ ସ୍ଲୋଗାନ ଦେଇଥିଲୁ, ବୃକ୍ଷ ଲଗାଇବା ତ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ବୃକ୍ଷକୁ ବଡ଼ କରିବା ଏବଂ ଏହାକୁ ନିଜର ପୁଅ ଝିଅ ଭଳି, ନିଜର ଭାଇ ଭଉଣୀ ଭଳି ପାଳି ପୋଷି ତାକୁ ବଡ଼ କରି ଗଢ଼ି ତୋଳିବା ହିଁ ସବୁଠୁ ବଡ଼ କାମ ଏବଂ ନିଶ୍ଚିତ ଆମେ ସେଇଟା କରିବୁ ଏବଂ ସୁନ୍ଦର ଶ୍ୟାମଳା କରିକି ଏଇ ଲୋକାଲିଟିରେ ଗୋଟେ ଭଲ ସ୍କୁଲ ଭାବେ ଗଢ଼ି ତୋଳିବୁ ନିଶ୍ଚିତ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।